ଗୋଟେ କଛିମ କୋଉଠୁ ପଳେଇ ଯାଇଛି। ବୋଉ, କଣ ଗୋଟେ ହେଇଛି? ହେଁ, ପୁଅ ହେଇଛି।
ନା, ପୁଅ।
କଣ ହେଲା? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ। ତ ଆମର ସବୁ କାମ ସରିଯାଇଛି ସକାଳର, ଆଉ ଆଜି ଆମର ରୋଷେଇ ହବ। ବୋଉ ଏଠି ପରିବା ଗୋଟା ଗୋଟା କରିକି ଆଣୁଛନ୍ତି, ଏକାଥରେ ଆଣିପାରୁନାହାନ୍ତି। ତ ଆମର ମାନେ ଆମେ ଚାରି ଜଣ ମଣିଷ ଖାଇବୁ, କେତେ ପରିବା ବୋଉ ନେଇକି ଆଇଛନ୍ତି। ବୋଉ,
ହଁ।
ଆଜି କଣ ହବ?
ଆଜି ଗୋଟେ ଡାଲମା କରିବା, କୋବି ତରକାରୀ କରିବା ଆଉ।
ଓକେ। ତ ସ୍ୱାତି ନାହିଁ, ଆଉ ମୁଁ ସେଥିପାଇଁ ପରିବା କଟାକଟି କରୁଛି, ଆଉ ବୋଉକୁ ଟିକେ ସାହାଯ୍ୟ କରିବି। ତ ରୋଷେଇବାସ କରିବେ ସେଥିପାଇଁ। ଆଉ ମୋ ଦେହ ଏବେ ଟିକେ ଭଲ ରହୁନି, ତ ସେନେଇ ମୁଁ କିଛି ଏବେ ରୋଷେଇବାସ ଏତେ କରିପାରୁନି। ଏପଟ ସେପଟ ହେଲା ଗୋଡ଼ ଫୋଡ଼ ବି କଣ ହେଇଯାଉଛି, ସେଥିପାଇଁ ମୁଁ କାଟି କୁଟି ଦେବି, ବୋଉ ରୋଷେଇ କରିବେ। ଆଉ ତ ଚାଲନ୍ତୁ, ମୁଁ କାଟିବି ଏବେ ପରିବା ସବୁ। ବୋଉ କେତେ ମାନେ ଦେଖାଉଛି ଆପଣମାନଙ୍କୁ, ବୋଉ କେତେଟା ମାନେ ଜିନିଷ ଥୋଇଛନ୍ତି। ଗୋଟେ ମାନେ ଅଲଗା ଅଲଗା କଟା ହବ ଚାରିଟା। ଗୋଟେ ଏଇଟା କଣ ବୋଉ? ଏଇଟା ଗୋଟେ କାଙ୍ଗୁଲାଟା, ଆଉ କଂସା, ଆଉ ତାଟିଆ, ପୁଣି ଗୋଟେ କଂସା, ମାନେ ଚାରିଟାରେ ଅଲଗା ଅଲଗା। ଗୋଟେରେ କୋବି କାଟିମି, ଗୋଟେରେ ଅମୃତଭଣ୍ଡା କାଟିମି, ଗୋଟେରେ ଆଳୁ କାଟିମି, ଗୋଟେରେ ବାଇଗଣ, ମାନେ ସବୁ ପରିବା। ତାପରେ ଏଗୁଡ଼ା ସବୁ ଗୋଟା ଗୋଟା ଜାଗାରେ କଟା ହେଇକି ରହିବ। ମୁଁ କାଟୁଛି, ଆପଣମାନଙ୍କୁ ମୁଁ ବି ଦେଖ। ତାପରେ ପରିବା ସବୁ ମୁଁ କାଟିବି, ତାପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କାଟିବା ପରିବା। ଆଗେ ମୁଁ କୋବି କାଟିବି। ଆସିଯାଇଛି ସ୍କୁଲରୁ। କଣ ହେଲା? କଣ ଗୋଟେ ହେଇଛି? ହେଁ, ପୁଅ ହେଇଛି।
ପୁଅ। ନା, ପୁଅ।
କଣ ହେଲା?
ପୁଅ ଆସିବ।
ପୁଅ ଆସିବ। ଆଉ ପୁଅ ତ ମାମୁଁ ଘରେ ବୁଲିବାକୁ ଯାଇଛି, ଆସିବ ନା? ହେଁ, 12 ଦିନ ତା ମାମୁଁ ଘରେ ସେ ବୁଲିବାକୁ ଯାଇଛି, ଆସିବ ନା ବୁଲିକି?
12 ଦିନ।
ଫାବା ଦେଇଛି ଟୋପି।
ଟୋପି କାହିଁକି ରେ?
ଟୋପି ଗୁଡ ଟୋପି କୋଉଠି? ପରିବା କଟାକଟି ସରିଯାଇଛି, ତ ଚାଲନ୍ତୁ ଆଉ କଣ ହଉଛି ଦେଖିବା। ଏବେ ବୋଉ କୁଆଡ଼େ ଗଲେ? ଆମ ବୋଉ ଏବେ ରୋଷେଇ ଘରକୁ ପଳେଇ ଆସିଛନ୍ତି। ତ ଡାଲମା ବସେଇବେ, ପ୍ରେସର କୁକର ସଜଡ଼ା ସଜି କଣ କରୁଛନ୍ତି। ରଖ ରଖ, ରାତି ଫୁଟେଇବା, ରାତିରେ ସୁନ୍ଦର ଦେଖାଯିବ, ସୁନ୍ଦର ଦେଖାଯିବ।
ହୁଁ। ଫୁଟା ଦେଲା ଆଜି ଦିନରେ ସକାଳେ ଏମିତି ଦିଥର ଦିଥର ଫୁଟା ହଉଛି।
ଆମ ପୁଅ ଆସିଲେ ବାଣ ଫୁଟେଇବ।
ହଁ,
ନା, ପୁଅ ତ ଆସୁନି, 12 ଦିନ ହେଲାନି।
12 ଦିନ।
ତ ଆମେ ଏବେ ଯିବା ବଡ଼ବାପାଙ୍କ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା କଣ ହଉଛି।
ଏଇ।
ତ ଚାଲ, ଦେଇଙ୍କର ତାହେଲେ ଉପାସ, ଆଜି ରୋଷେଇବାସ କରିବେନି।
ହୋଟେଲ।
ଆଉ ହୋଟେଲ ଆସିବ କଣ? ବିରିୟାନୀ, ସାଦା ବିରିୟାନୀ, ବିନା ପିଆଜ ନା ଇଏ?
ଆଜି ଗୁରୁବାର ଅଛି, ହୋଟେଲ ପାର୍ସଲ ଆସିବ। ବିନା ପିଆଜ ରସୁଣ।
ଓହୋ, ସେଥିପାଇଁ ଆଜି ଦେଇଙ୍କର ରୋଷେଇ। ଚାଲନ୍ତୁ ଆମ ଘରକୁ ଯିବା ଏବେ। ତ ଆମ ଘରକୁ ଏବେ ମୁଁ ଯାଉଛି। ଘରକୁ ମୁଁ ଏବେ ପଳେଇ ଆସିଛି। ମୋ ପୁଅର ଏବେ ଦୀପାବଳି ଚାଲିଛି। ସ୍କୁଲରୁ ଆସି ଖାଇ ପିଇ ଗାଧେଇ ପାଧେଇ ତାର ଦୀପାବଳି ପାଳୁଛି। ତାର ତ ସବୁଦିନ ଦୀପାବଳି, ଆଉ ବାଣ ତାର ଫୁଟଉଛି। ଆଉ ତାର କଣ ନିଭିଗଲା, ନିଭିଗଲା। ତ ଆମର ଏପଟରେ ଆମର ବୋଉ ଭାତ ବି ବସେଇ ଦେଇଛନ୍ତି ନା ଭାତ, ହଁ ଭାତ ବସେଇ ସାରିଲେଣି। ଆଉ ଏଠି ଆମର ଡାଲମା ବସିଛି। ଭାତ, ଡାଲମା ଆଉ କୋବି ତରକାରୀ ହବ। ଆଉ ଦେଖିବା ଆମ ରୋଷେଇ ବୋଉ କେତେ ବାଟ ନେଇକି ଗଲେଣି। ତ ଆମର ଏବେ ଡାଲମା ହେଇଯାଇଛି। ବୋଉ ତା ଦେହରେ ଏବେ କ'ଣ ସେ ପକେଇଛ? ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ ପକେଇଛନ୍ତି ଆଉ ଡାଲମା ମସଲା ପକେଇଛନ୍ତି ବାସିବା ପାଇଁ। ଭଲ ବି ଆଜି ଡାଲମାଟା କାହିଁ ପୁରା ଖନ୍ଦା ଚାଉଳ ବାସ୍ନାଟା ହେଉଛି।
ଜିରା।
ପୁରା ବୋଉ ଯେମିତି ଡାଲମାକୁ ପୁରା ଚିକେନ ଘାଣ୍ଟିଲା ଭଳିଆ ଡାଲମାକୁ ପୁରା ବୋଉ ଚିକେନ ଘାଣ୍ଟିଲା ଭଳିଆ ପୁରା ଘାଣ୍ଟି ଦେଉଛନ୍ତି। ତାକୁ ସବୁ ମେଲ୍ଟ କରିଦେଲେଣି। ଆଉ କ'ଣ ତାର ରହିଲା ଫଳ? ଖାଲି ଆଳୁ। ତ ବୋଉ ଆମର ଏବେ ଡାଲମା ଆଉ ଭାତ ବି ସେପଟରେ ବସିଛି। ହେଇଗଲାଣି ବୋଉ ଭାତ?
ଭାତ ହେଇଗଲାଣି।
ଭାତ ବି ହେଇଗଲାଣି। ବୋଉ ଏବେ ଭାତ ଗାଳିବେ, ତାପରେ ଏପଟରେ ବୋଧେ କୋବି ତରକାରୀ କରିବେ।
ବାଟ କୋଉଟା?
ଆମର ଏଇ କୋବି ତରକାରୀ ପାଇଁ ସବୁ ଫୁଟଣ ଫୁଟଣ ପକେଇ ସାରିଲେଣି। ତ ଆଜି ଆମର କୋବି ଛେଚା ଛେଚି ମସଲାରେ ଆଜି କୋବି ତରକାରୀ ହବ, ତ ନୂଆ ଷ୍ଟାଇଲରେ ଦେଖିବା। ଆଉ ତ ଲୁଣ ବୋଉ ପକେଇଦେଲେ ଟିକେ, ତାପରେ ଆଉ କ'ଣ ପକେଇବେ ଦେଖିବା। ହଳଦୀ ଗୁଣ୍ଡ, ତ ଆମର ଟମାଟର ବି ମସଲାରେ ପଡ଼ିଯାଇଛି, ଘୋରେଇ ଦେଇଛନ୍ତି। ଏବେ ହେଇ ଆସିଲାଣି। ବୋଉ ଏବେ କ'ଣ କରିବେ ଦେଖିବା। ଆଉ ତ ପରିବା ସବୁ ପକେଇକି ଏବେ ଗୋଳେଇ ଦେବେ।
ପକେଇଦେ।
ତ ଆମର ଏବେ ଲାଇନ୍ଟା ପଳେଇ ଯାଇଛି, ତ ସେଥିପାଇଁ ଅପ୍ ଡାଉନ୍ ଟାଇପ୍ର ମାନେ ହାଲକା ଲାଇଟ୍ଟା ଦେଖାଯାଉଛି। ତ ମସଲାରେ ବୋଉ କଷିକି ପୁଣି କ'ଣ କରିବେ, ଘୋରେଇ ଦେବେ ସାଙ୍କୁଳିବା ପାଇଁ। ହାଲକା ପାଣି ଦେଇ ଦେଇଛନ୍ତି ସନ୍ତୁଳି ସନ୍ତୁଳିକି। ଆଉ କେତେ ସମୟ ଲାଗିବ?
ଆଉ 10 ମିନିଟ୍ ଆଉ।
ଆଉ 10 ମିନିଟ୍ ହେଇଯିବ। ଗୁଡୁ, ଗୁଡୁ, ଏଠି କ'ଣ କରୁଛୁ?
ସିମେଣ୍ଟ।
କ'ଣ କରୁଛୁ? ହାଁ,
ଶିଖେଇବି ସିମେଣ୍ଟ।
ସିମେଣ୍ଟ ଶିଖେଇବୁ ମାନେ?
ବାହାର କରିଦେ।
ଗୁଡୁ କରୁନୁ, କରିକି ସିଆଡ଼କୁ ଅନେଇ ଦେବୁ ହେଲା। ମୁଁ ଭିଡ଼ିଓ କରୁଛି। ଗୁଡୁ କ'ଣ ବେ, କ'ଣ ଗୁଡୁ କ'ଣ?
ହୁଁ। ମମି, ପାଣି କଣ କରିଦଉଛି?
ଚାଲ ଚାଲ ଦେଖ, ଗୋଟେ କଛିମ, ଗୋଟେ କଛିମ କୋଉଠୁ ପଳେଇ ଯାଇଛି ବୋଉ।
ହଁ।
ଏଇଠି ପାଣିରେ ପୁଅ ଖେଳୁଥିଲା, ଏଇଖିଣା ପୁରା ଚପ ଚପ କରୁଛି। ଓହୋ,
ଦାଦା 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 ଦାଦା।
ଏଇ ପଳେଇଗଲା, ପଳେଇଗଲା, ଏଇ ପଳେଇଗଲା, ପଳେଇ।
ପାଣି ଆଣେ, ପାଣି ଆଣେ, ପାଣି ଆଣେ, ଧୋଇଆ ମଗରେ ପାଣି ଆଣେ।
କୋଉଠୁ ଆଇଲା ମ? କୋଉଠୁ ଆଇଲା? କୋଉଠୁ ଏଇ କଛିମ?
ଏ ଦଣ୍ଡାରୁ ଆଇଛି, ଦଣ୍ଡାରୁ।
ରାସ୍ତାରୁ ପଳେଇ ଯାଇଛି ଗୋଟେ କଛିମ।
ଆ ପାଣି ଆଣେ।
ତ ପୁରା ଏ ଗୋଟେ କଛିମ ପଳେଇ ଯାଇଛି, ପୁରା କାଦୁଅ ହେଇଯାଇଛି। ତ ବୋଉ ତାକୁ ଭଲସେ ଧୋଇ ଦଉଛନ୍ତି, ସେ ପୁରା ଭିତରକୁ ପଶି ଯାଉଛି।
ଏ ବଢିଆ।
ଆଉ
ଏ ବାଟ ବାଟ ଫଟୋ ବାହାର କର।
ତ ଆମର ଗୋଟେ କଛିମ ଏଇ ପୁଅ ଖେଳୁ ଖେଳୁ ଏଇଠି ବାହାରିଲା। ସିଏ ଭାବୁଛି କ'ଣ କେଜାଣି, ସେ ଦେଖିଲା ବେଳକୁ କହୁଛି ମମି କ'ଣ ପାଣିରେ ହଲୁଛି। ଦେଖିଲା ବେଳକୁ ଖେଞ୍ଚିକି ବାହାରିଗଲା ବେଳକୁ ଗୋଟେ କଛିମଟା, କେତେ ସୁନ୍ଦର କଛିମଟା, ବଡ଼ଟା, କେତେ ବଡ଼ କଛିମଟା ବାହାରିଛି ପାଣି।
ଝୋଳ ହବ ଆଉ।
ତରକାରୀ ବି ପୁରା ହେଇଯାଇଛି। ବୋଉ ଏବେ ବନ୍ଦ ବାନ୍ଦ କରିସାରିଲେଣି। ଗରମ ମସଲା ପଡ଼ି, ତ ଗରମ ମସଲା ବି ପକେଇ ଦେଇଛନ୍ତି। କରି ପାଉଡ଼ର ଆଉ ଗରମ ମସଲା ପକା ହେଇଗଲା। ତ ଆମର ସବୁ ରେଡ଼ି ଏଥର। ତ ଚାଲିବୁ ଆମେ ଏଖଣା ଘରକୁ, ଆମ ରୁମକୁ। ତ ପୁଅର ଟିକେ ପାଟି ଲାଗୁଛି, ସେ କହୁଛି ଠିକ୍, କିନ୍ତୁ ମାନେ ଟିକେ ପାଟି ଲାଗୁଛି, ତ ସେଥିପାଇଁ ସେ କହିପାରୁନି କ୍ଲିଅର। ତ ସିଏ କହୁଛି ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସେତିକି ସେଇ କଥା କହୁଛୁ ନା?